ଅପରାହ୍ନ। ମୁଁ ସଂଯୁକ୍ତା ପଟେଲ, ସରକାରୀ ଉଚ୍ଚ ବିଦ୍ୟାଳୟ ରାୟଡିହି, ଆଜିକାର ଏହି ଶିକ୍ଷାଦାନରେ ସମସ୍ତଙ୍କୁ ସ୍ୱାଗତ ଜଣାଉଛି। ପିଲାମାନେ, ମନୁଷ୍ୟ ହେଉଛି ଏକ କଥା କୁହା ଜୀବ। ପୃଥିବୀରେ ଯେତେ ଜୀବ ଅଛନ୍ତି, ସମସ୍ତେ ନିଜ ନିଜର ମନର ଭାବକୁ ପ୍ରକାଶ କରିବା ପାଇଁ ଅଙ୍ଗଭଙ୍ଗୀ କରିଥାନ୍ତି। କେତେକ ଜୀବ ଅଙ୍ଗଭଙ୍ଗୀ ସହିତ ଧ୍ୱନିର ପ୍ରୟୋଗ ମଧ୍ୟ କରିଥାନ୍ତି। ମନୁଷ୍ୟ ଏପରି ଏକ ଜୀବ, ଯିଏ ନିଜର ମନର ଭାବକୁ ପ୍ରକାଶ କରିବା ପାଇଁ ଅଙ୍ଗଭଙ୍ଗୀ ସହିତ ସେ ଧ୍ୱନିର ପ୍ରୟୋଗ କରିଥାଏ, ଯେଉଁଥିରେ ନିର୍ଦ୍ଦିଷ୍ଟ ନିୟମ ବା ଶୃଙ୍ଖଳା ଥାଏ, ତାକୁ ଆମେ ଭାଷା ବୋଲିକିରି କହିଥାଉ। ତାହେଲେ ଭାଷା ହେଉଛି ମନୁଷ୍ୟର ମୁଖ ନିଃସୃତ ଧ୍ୱନିମାନଙ୍କର ସମାହାର, ଯାହା ଶବ୍ଦ ଓ ବାକ୍ୟ ମାଧ୍ୟମରେ ପ୍ରକାଶ ପାଇଥାଏ। ଭାଷା ମାଧ୍ୟମରେ ମନୁଷ୍ୟ ନିଜର ମନର ଭାବକୁ ଅନ୍ୟ ଆଗରେ ପ୍ରକାଶ କରିଥାଏ ଏବଂ ଅନ୍ୟର ଭାବକୁ ସେ ଅକ୍ଲେଶରେ ବୁଝିବାରେ ସମର୍ଥ ହୋଇଥାଏ। ମନୁଷ୍ୟର ଭାଷା ଜ୍ଞାନ ଥିବାରୁ ସେ ଆଜି ସାରା ବିଶ୍ୱରେ ରାଜତ୍ୱ କରୁଛି। ପଶୁମାନଙ୍କର ନିଜସ୍ୱ ଭାଷା ରହିଛି, କିନ୍ତୁ ସେମାନେ ଏହାକୁ ଅନ୍ୟ ଆଗରେ ପ୍ରକାଶ କରିପାରନ୍ତି ନାହିଁ। ତେଣୁ ସେମାନେ ଆଜି ମନୁଷ୍ୟଠାରୁ ଦବିକିରି ଅଛନ୍ତି। ମନୁଷ୍ୟ ସେମାନଙ୍କୁ ନିଜର ଆୟତ୍ତ କରିପାରିଛି କଳକୌଶଳ ମାଧ୍ୟମରେ। ଗଙ୍ଗାଧର ମେହେର ତାକୁ ନିଜ ଭାଷାରେ ଅତି ସୁନ୍ଦର ଭାବରେ ବର୍ଣ୍ଣନା କରିଛନ୍ତି। ତାଙ୍କ ଭାଷାରେ, କୌଶଳ ଜନକ ଅଟେ ଜ୍ଞାନ ସିନା, ଜନମି ନପାରେ ଜ୍ଞାନ ଭାଷା ବିନା। ଭାଷା ଯୋଗୁଁ ସିନା ଦମି ଜୀବଗଣ, ମନୁଷ୍ୟ କରଇ ବିଶ୍ୱେ ରାଜପଣ। ଯା ଭାଷା ଦୁର୍ବଳା କାହିଁ ତାର ଜ୍ଞାନ, କାହିଁ ତାର ରାଜ ଦୁଆରେ ସମ୍ମାନ। ଉଚ୍ଚ ହେବା ପାଇଁ କର ଯେବେ ଆଶା, ଉଚ୍ଚ କର ତେବେ ନିଜ ମାତୃଭାଷା। ହେଲେ ମାତୃଭାଷା ବୋଲିକିରି ଆମେ କାହାକୁ କହିବା? ଗୋଟିଏ ଶିଶୁ ଶୈଶବରୁ ତା ସାମାଜିକ ପରିବେଶ ଅନୁସାରେ ଶିକ୍ଷା କରୁଥିବା ଭାଷାକୁ କୁହାଯାଏ ତାର ମାତୃଭାଷା। ସେ ମାତୃଭାଷାରେ ଶୁଣେ, ଚିନ୍ତା କରେ ଏବଂ ନିଜର ମନର ଭାବକୁ ଅନ୍ୟ ଆଗରେ ପ୍ରକାଶ କରିଥାଏ। ତେଣୁ ଜନତାର ପ୍ରଥମ ପ୍ରୟୋଜନ ହେଉଛି ତାର ମାତୃଭାଷା। ଆଜିକାର ଆମର ପ୍ରସଙ୍ଗ ହେଉଛି ମାତୃଭାଷା ଓ ଲୋକଶିକ୍ଷା, ଯାହାର ପ୍ରାବନ୍ଧିକ ହେଉଛନ୍ତି ଗୋଲକ ବିହାରୀ ଧଳ। ତାହେଲେ ଚାଲ ଆମେ ବର୍ତ୍ତମାନ ଗୋଲକ ବିହାରୀ ଧଳଙ୍କ ବିଷୟରେ ଅଧିକ ଜାଣିବା। ପ୍ରାବନ୍ଧିକ ହେଉଛନ୍ତି ଗୋଲକ ବିହାରୀ ଧଳ। ଓଡ଼ିଆ ଗଦ୍ୟ ସାହିତ୍ୟକୁ ନିଜସ୍ୱ କଳା କୌଶଳରେ ରୁଚିକର କରେଇ ପାରିଥିବା ପ୍ରାବନ୍ଧିକ ଗୋଲକ ବିହାରୀ ଧଳ ଢେଙ୍କାନାଳର ଅନତି ଦୂରରେ ଅବସ୍ଥିତ ଗଞ୍ଜେଇଡି ଗ୍ରାମରେ ଜୁନ 24 ତାରିଖ 1921 ମସିହାରେ ଜନ୍ମଗ୍ରହଣ କରିଥିଲେ। ସଂସ୍କୃତ ଭାଷା ସାହିତ୍ୟରେ ସ୍ନାତକୋତ୍ତର ବା ଏମ୍.ଏ., ଓଡ଼ିଆ ଭାଷା ବିଜ୍ଞାନରେ ବିଶେଷ ଶିକ୍ଷା ଲାଭ କରି ସେ ଓଡ଼ିଶା ସରକାରଙ୍କ ଉଚ୍ଚ ଶିକ୍ଷା ବିଭାଗରେ ସଂସ୍କୃତ ଓ ଓଡ଼ିଆ ବିଭାଗର ଅଧ୍ୟାପକ, ପରେ ଓଡ଼ିଆ ବିଭାଗର ପ୍ରଫେସର ରୂପେ ରେଭେନ୍ସା ମହାବିଦ୍ୟାଳୟରେ ଦାୟିତ୍ୱ ସମ୍ପାଦନ କରିଥିଲେ। ଭାଷା ବିଜ୍ଞାନୀ, ପ୍ରାବନ୍ଧିକ, ଅନୁବାଦକ, ଭ୍ରମଣ ସାହିତ୍ୟ ରଚୟିତା, ଶିଶୁ ସାହିତ୍ୟ ଲେଖକ ଭାବରେ ସେ ସୁପରିଚିତ। ତାଙ୍କ ରଚିତ ଭାଷା ବିଜ୍ଞାନ ସମ୍ବନ୍ଧୀୟ ପୁସ୍ତକ ଗୁଡ଼ିକ ହେଉଛି ମଣିଷର ଭାଷା, ଧ୍ୱନି ବିଜ୍ଞାନ, ଇଂରାଜୀ ଉଚ୍ଚାରଣ ଶିକ୍ଷା ଓ ଭାଷା ଶିକ୍ଷା ଶାସ୍ତ୍ର ପରିଚୟ। ଭ୍ରମଣ ସାହିତ୍ୟ ମଧ୍ୟରେ ଉଲ୍ଲେଖଯୋଗ୍ୟ କୃତି ଗୁଡ଼ିକ ହେଉଛି ଲଣ୍ଡନ ଚିଠି, ଆମେରିକା ଅନୁଭୂତି, ଗଙ୍ଗାରୁ ଗୋଦାବରୀ। ତାଙ୍କ ଦ୍ୱାରା ଓଡ଼ିଆ ଭାଷାକୁ ଅନୁଦିତ ପୁସ୍ତକ ଗୁଡ଼ିକ ହେଉଛି ଗୋଦାନ, ଗଗନ, ବନ୍ଦୀ ନେହେରୁ, ବିସ୍ମୃତିର ଚିତ୍ର ଇତ୍ୟାଦି। ବିଭିନ୍ନ ସମୟରେ ଲେଖିଥିବା ପ୍ରବନ୍ଧ ଗୁଡ଼ିକ ମଣିଷର ଭାଷା, ଓଡ଼ିଆ କେବେ, ବିଚାର ଆଲୋଚନା ପୁସ୍ତକରେ ସଂକଳିତ। ମାତୃଭାଷା ଓ ଲୋକଶିକ୍ଷା। ଆଜିକାର ଆମ ପ୍ରବନ୍ଧ ହେଉଛି ମାତୃଭାଷା ଓ ଲୋକଶିକ୍ଷା। ଏହି ପ୍ରବନ୍ଧଟି ତାଙ୍କର ଓଡ଼ିଆ କେବେ ବହିରୁ ସଂଗୃହୀତ। ଏହି ପ୍ରବନ୍ଧରେ ପ୍ରାବନ୍ଧିକ ଗୋଲକ ବିହାରୀ ଧଳ ମାତୃଭାଷାର ଉପାଦେୟତା ଓ ଲୋକଶିକ୍ଷା ପାଇଁ ତାହା କିଭଳି ଉପଯୋଗୀ, ସେ ସମ୍ପର୍କରେ ବିଶଦ ଭାବରେ ଏହି ପୁସ୍ତକରେ ଆଲୋଚନା କରିଛନ୍ତି। ଆମ ଦେଶରେ ଭାଷା ସମସ୍ୟା କହିଲା ମାତ୍ରେ ଲୋକେ ବୁଝନ୍ତି ହିନ୍ଦୀ ଇଂରେଜୀ ବିବାଦ କଥା। ଆଞ୍ଚଳିକ ଭାଷା କଥାଟା ବେଶୀ ମନକୁ ଆସେ ନାହିଁ।
ମାନେ ଭାଷା ବିବାଦ। ଭାଷା ବିବାଦ କହିଲେ ବୁଝନ୍ତି ହିନ୍ଦୀ ଇଂରେଜୀ କଥା। ହିନ୍ଦୀ ଇଂରେଜୀ ବୁଝନ୍ତି କାହିଁକି? ଅନ୍ୟ ଭାଷାକୁ ବୁଝନ୍ତି ନାହିଁ। ଅନ୍ୟ ଅଞ୍ଚଳର ଭାଷା ବା ଆଞ୍ଚଳିକ ଭାଷାକୁ ଲୋକେ ବୁଝନ୍ତି ନାହିଁ କାହିଁକି? ଯେମିତି ଆମେ ଓଡ଼ିଶା, ଆମ ରାଜ୍ୟ ଓଡ଼ିଶା, ଆମେ ଓଡ଼ିଆ, ଆମର ଭାଷା ହେଉଛି ଓଡ଼ିଆ, ଲୋକେ ଓଡ଼ିଆ ବୁଝିବା କଥା। ଆନ୍ଧ୍ରପ୍ରଦେଶର ତେଲୁଗୁ, ଆସାମର ଅସମିଆ, କେରଳର ମଲୟାଲମ ଏସବୁ ବୁଝିବା କଥା। କିନ୍ତୁ ଏସବୁ ନ ବୁଝିକିରି ଲୋକେ ବୁଝନ୍ତି ହିନ୍ଦୀ ଇଂରେଜୀ ବିବାଦ କଥା। କାହିଁକି ହିନ୍ଦୀ ଇଂରେଜୀ ବିବାଦ ବୁଝନ୍ତି, ଅନ୍ୟ କଥା ବୁଝନ୍ତି ନାହିଁ? କାହିଁକି ନା 200 ବର୍ଷ ଧରି ଇଂରେଜମାନେ ଆମ ଦେଶକୁ ଶାସନ କରିଥିଲେ। ତାଙ୍କର ପ୍ରଭାବ ଆମ ଉପରେ ଏତେ ପଡ଼ିଥିଲା ଯେ ଆମେ ତାଙ୍କର ଭାଷା, ସଂସ୍କୃତି, ଚାଲି ଚଳଣି, ପୋଷାକ, ତାଙ୍କର ଭାଷା ସମସ୍ତଙ୍କୁ ଆପଣେଇ ନେଇଛି। ଚାହିଁକି ମଧ୍ୟ ଆମେ ତାହା ଭୁଲି ପାରୁ ନାହୁଁ। ତାପରେ କାନ୍ଥ ବାଡ଼ ବିଜ୍ଞାପନ ହଉ କିମ୍ବା ଅଫିସର ଯାହା କାଗଜପତ୍ର ହଉ, ସବୁ ଲେଖା ହଉଛି ଇଂରେଜୀ ଭାଷାରେ। ତେଣୁ ଆମ ମନକୁ ଆସେ ଇଂରେଜୀ କଥା। ତାପରେ ଦ୍ୱିତୀୟରେ ଆସେ ହିନ୍ଦୀ କଥା। କାହିଁକି ଆସେ? ଆମ ଦେଶର ଅଧିକାଂଶ ଲୋକ ହିନ୍ଦୀ ଭାଷାରେ କଥା କହନ୍ତି, ହିନ୍ଦୀ ଭାଷା ବୁଝିପାରନ୍ତି। ତେଣୁ ଭାଷା ସମସ୍ୟା କହିଲା ମାତ୍ରକେ ଆମ ମନକୁ ଆସେ ହିନ୍ଦୀ ଇଂରେଜୀ କଥା ଏବଂ ଆଞ୍ଚଳିକ ଭାଷା ବା ଅଞ୍ଚଳର ଭାଷା, ଆମର ଯେଉଁ ମାତୃଭାଷା, କିଏ କଥାକୁ ମନକୁ ଆସେ ନାହିଁ। କିନ୍ତୁ ପ୍ରକୃତରେ ଦେଖିବାକୁ ଗଲେ ଆଞ୍ଚଳିକ ଭାଷା ହେଉଛି ଜନତାର ପ୍ରଥମ ପ୍ରୟୋଜନ। କାହିଁକି ନା ପ୍ରଥମେ ସେ ମାତୃଭାଷାରେ ଶୁଣେ, ଚିନ୍ତା କରେ, ବିଚାର କରେ ଏବଂ ନିଜର ମନର ଭାବକୁ ଅନ୍ୟ ଆଗରେ ପ୍ରକାଶ କରିଥାଏ। ତେଣୁ ଆମର ମନୁଷ୍ୟର ପ୍ରଥମ ଦରକାର ପ୍ରୟୋଜନ ହେଉଛି ତାର ଆଞ୍ଚଳିକ ଭାଷା। ଅନ୍ନ ବସ୍ତ୍ର ପରି ତାର ଦରକାର ନିଜର ଭାଷା। ଅନ୍ନ ବସ୍ତ୍ର, ଅନ୍ନ ଖାଦ୍ୟ, ବସ୍ତ୍ର କହିଲେ ଲୁଗା। ଏମିତି ସମାଜରେ ବଞ୍ଚି ରହିବା ପାଇଁ ଜଣେ ମନୁଷ୍ୟର ଖାଦ୍ୟ, ବସ୍ତ୍ର, ବାସଗୃହ ଦରକାର। ଖାଦ୍ୟ, ବସ୍ତ୍ର, ବାସଗୃହ ପରେ ତାର ଅନ୍ୟ କିଛି ମୌଳିକ ଆବଶ୍ୟକତା ଅଛି, ତାହା ହେଉଛି ତାର ଭାଷା। ତେଣୁ ଖାଦ୍ୟ ବସ୍ତ୍ର ପରି ମନୁଷ୍ୟ ତାର ନିଜସ୍ୱ ଭାଷା ଦରକାର। ନିଜସ୍ୱ ଭାଷା ମାଧ୍ୟମରେ ସେ ନିଜର ମନର ଭାବକୁ ଅନ୍ୟ ଆଗରେ ପ୍ରକାଶ କରିଥାଏ। ସେଥିପାଇଁ ଅର୍ଥନୀତି କ୍ଷେତ୍ରରେ ଗାନ୍ଧିଜୀ ବିଦେଶୀ ବର୍ଜନ କରି ସ୍ୱଦେଶୀ ବ୍ୟବହାର କରିବା ପାଇଁ ଯେମିତି ଡାକ ଦେଲେ, ଭାଷା କ୍ଷେତ୍ରରେ ସେମିତି ଇଂରେଜୀ ଛାଡ଼ି ମାତୃଭାଷାକୁ ସମୃଦ୍ଧ କରିବାକୁ ସେ ଘୋଷଣା କଲେ ଗାନ୍ଧିଜୀ। ଏ ହେଉଛି ମହାତ୍ମା ଗାନ୍ଧୀଙ୍କ ଫଟୋଚିତ୍ର। ମୋହନ ଦାସ କରମଚାନ୍ଦ ଗାନ୍ଧୀ ଭାରତର ବିଶିଷ୍ଟ ଜନନାୟକ, ଯାହାର ମୂଳ ଅସ୍ତ୍ର ଥିଲା, ମୁଖ୍ୟ ଅସ୍ତ୍ର ଥିଲା ସତ୍ୟ ଏବଂ ଅହିଂସା। ସତ୍ୟ ଅହିଂସା ବଳରେ ସେ ଭାରତକୁ ସ୍ୱାଧୀନ କରିପାରିଥିଲେ। ସେ ଅର୍ଥନୀତି କ୍ଷେତ୍ରରେ ଗାନ୍ଧିଜୀଙ୍କ ଡାକରା ଥିଲା ବିଦେଶୀ ବର୍ଜନ କରି ସ୍ୱଦେଶୀ ବ୍ୟବହାର କରିବା। ମାନେ ବିଦେଶୀ ଜିନିଷ ବର୍ଜନ କରିବା ମାନେ ତ୍ୟାଗ କରିବା। ବର୍ଜନ ଅର୍ଥ ହେଉଛି ତ୍ୟାଗ ଏବଂ ସ୍ୱଦେଶୀ ବ୍ୟବହାର କରିବା। ସ୍ୱଦେଶୀ, ନିଜ ଦେଶରେ ତିଆରି ହେଉଥିବା ଜିନିଷକୁ କୁହାଯାଏ ସ୍ୱଦେଶୀ। ସେ ଅର୍ଥନୀତି କ୍ଷେତ୍ରରେ ଆମ ଦେଶକୁ ସମୃଦ୍ଧ କରିବାକୁ ହେଲେ ଆମକୁ ଆମ ଦେଶରେ ତିଆରି ବା ନିର୍ମିତ ଜିନିଷ ବ୍ୟବହାର କରିବାକୁ ପଡ଼ିବ ଏବଂ ବିଦେଶୀ ଜିନିଷକୁ ବର୍ଜନ କରିବା ବା ତ୍ୟାଗ କରିବାକୁ ପଡ଼ିବ। ସେହିପରି ଭାଷା, ସେଥିପାଇଁ ମହାତ୍ମା ଗାନ୍ଧୀ କ'ଣ କରୁଥିଲେ? ନିଜେ ଅରଟରେ ସୂତା କାଟି ଲୁଗା ବୁଣି ସେ ଖଦଡ଼ ଲୁଗା ପିନ୍ଧୁଥିଲେ ଏବଂ ତାଙ୍କ ଇଂରେଜମାନଙ୍କ ଯେଉଁ ବିରୁଦ୍ଧରେ ଯେଉଁ ସବୁ ସଂଗ୍ରାମ କରିଥିଲେ, ଆମର ଅସହଯୋଗ ଆନ୍ଦୋଳନ, ଆଇନ ଅମାନ୍ୟ ଆନ୍ଦୋଳନ, ଭାରତ ଛାଡ଼ ଆନ୍ଦୋଳନ, ସବୁଥିରେ ତାଙ୍କର ଡାକରା ଥିଲା ବିଦେଶୀ ବର୍ଜନ କରି ସ୍ୱଦେଶୀ ଜିନିଷ ବ୍ୟବହାର କରିବା ପାଇଁ ଏବଂ ବିଦେଶୀ ଲୁଗା ବର୍ଜନ କରାଯାଇଥିଲା ସେ ସମୟରେ। ସେହିପରି ଭାଷା କ୍ଷେତ୍ରରେ ତାଙ୍କର ଡାକ ଥିଲା ଇଂରେଜୀ ଛାଡ଼ି ମାତୃଭାଷାକୁ ସମୃଦ୍ଧ କରିବା। ଇଂରେଜୀ ଛାଡ଼ି ମାତୃଭାଷାକୁ ସମୃଦ୍ଧ କରିବା ପାଇଁ ଗାନ୍ଧିଜୀ ଘୋଷଣା କରିଥିଲେ। ଗାନ୍ଧୀ ଅର୍ଥନୀତି କ୍ଷେତ୍ରରେ ଗାନ୍ଧିଜୀଙ୍କ ଡାକ ଥିଲା ବିଦେଶୀ ବର୍ଜନ କରି ସ୍ୱଦେଶୀ ଜିନିଷ ବ୍ୟବହାର କରିବା। ଠିକ ସେହିପରି ଭାଷା କ୍ଷେତ୍ରରେ ଗାନ୍ଧିଜୀଙ୍କ ଡାକରା କ'ଣ ଥିଲା? କ'ଣ ଥିଲା? ମାତୃଭାଷାକୁ, ଇଂରେଜୀ ଛାଡ଼ି ମାତୃଭାଷାକୁ ସମୃଦ୍ଧ କରିବା। ତାଙ୍କର ଡାକ ହେଲା କେନ୍ଦ୍ର ଭାଷା ହେବ ହିନ୍ଦୀ ଏବଂ ଭିନ୍ନ ଭିନ୍ନ ରାଜ୍ୟଗୁଡ଼ିକର ରାଜ୍ୟ ଭାଷା ହେବ ଆଞ୍ଚଳିକ ଭାଷା, ଅର୍ଥାତ୍ ଲୋକମାନଙ୍କର ମାତୃଭାଷା। ଯେହେତୁ ଆମ ଦେଶର ଅଧିକାଂଶ ଲୋକ ହିନ୍ଦୀ ଭାଷା କହିପାରନ୍ତି, ବୁଝିପାରନ୍ତି, ତେଣୁ ସେ କହୁଥିଲେ ଯେ ଆମର କେନ୍ଦ୍ର ଭାଷା ହେବ ହିନ୍ଦୀ ଏବଂ ରାଜ୍ୟ ଭାଷା ହେବ ବିଭିନ୍ନ ରାଜ୍ୟଗୁଡ଼ିକର ରାଜ୍ୟ ଭାଷା ହେବ ଆଞ୍ଚଳିକ ଭାଷା ବା ସେ ସ୍ଥାନର ମାତୃଭାଷା। ଗାନ୍ଧିଜୀ ମାତୃଭାଷାକୁ ମାତୃସ୍ତନ୍ୟ ପରି ମୂଲ୍ୟବାନ ମନେ କରୁଥିଲେ। ଗାନ୍ଧିଜୀ କାହାକୁ ମାତୃସ୍ତନ୍ୟ ପରି ମୂଲ୍ୟବାନ ମନେ କରୁଥିଲେ? ଗାନ୍ଧିଜୀ ନିଜ ମାତୃଭାଷାକୁ ମାତୃସ୍ତନ୍ୟ ପରି ମୂଲ୍ୟବାନ ମନେ କରୁଥିଲେ। ମାର କ୍ଷୀର ଯେମିତି ଶିଶୁ ପାଇଁ ଅତ୍ୟନ୍ତ ଉପାଦେୟ, ତା ଜଣେ ଗୋଟିଏ ଶିଶୁ ହୃଷ୍ଟପୁଷ୍ଟ ହୋଇ ବଢ଼ିବା ପାଇଁ ଯେମିତି ମା କ୍ଷୀର ଦରକାର, ସେହିପରି ଆମ ଦେଶର ଉନ୍ନତି ପାଇଁ ଆମର ଭାଷାକୁ ଆମକୁ ସମୃଦ୍ଧ କରିବାକୁ ପଡ଼ିବ। ସେଥିପାଇଁ ଗାନ୍ଧିଜୀ ମାତୃଭାଷାକୁ ମାତୃସ୍ତନ୍ୟ ପରି ମୂଲ୍ୟବାନ ମନେ କରୁଥିଲେ। ତାଙ୍କ ଦୃଷ୍ଟିରେ ଯେଉଁ ଲୋକର ମାତୃଭାଷା ପ୍ରତି ମମତା ନାହିଁ, ତାକୁ କେବେ ହେଲେ ଦେଶଭକ୍ତ କୁହାଯାଇପାରେ ନା। ଯାହାର ମାତୃଭାଷା ପ୍ରତି ମମତା ନାହିଁ, ତାକୁ ଆମେ କେବେ ହେଲେ ଦେଶଭକ୍ତ ବୋଲିକିରି କହିପାରିବା ନାହିଁ। ଅର୍ଥାତ୍ ଦେଶଭକ୍ତ କାହାକୁ କହିବା? ଯାହାର ମାତୃଭାଷା ପ୍ରତି ମମତା ଅଛି, ଆମେ ତାକୁ ଦେଶଭକ୍ତ ବୋଲିକିରି କହିବା। ଓଡ଼ିଆ କବି ଠିକ କହିଥିଲେ, ମାତୃଭୂମି ମାତୃଭାଷାରେ ମମତା ଯା ହୃଦେ ଜନମି ନାହିଁ, ତାକୁ ଯେବେ ଜ୍ଞାନୀ ଗଣରେ ଗଣିବା ଅଜ୍ଞାନ ରହିବେ କାହିଁ। ସ୍ୱଭାବ କବି ଗଙ୍ଗାଧର ମେହେର ତେଣୁ କହିଥିଲେ, ମାତୃଭୂମି ମାତୃଭାଷା ପ୍ରତି ଯାହା ହୃଦୟରେ ମମତା ନାହିଁ, ତାକୁ ଆମେ କେବେ ହେଲେ ଜ୍ଞାନୀ ଗଣରେ ଗଣିପାରିବା ନାହିଁ। ମାନେ ସେ ହେଉଛି ଅଜ୍ଞାନ ମନୁଷ୍ୟ। କିନ୍ତୁ ଇଂରେଜୀ ଭାଷା ପ୍ରଭାବରେ ଆମ ଦେଶରେ ଭାଷା ପରିସ୍ଥିତି ଏମିତି ହେଲା ଯେ ମାତୃଭାଷା ନ ଜାଣି ମଧ୍ୟ ଲୋକେ ହେଲେ ଜ୍ଞାନୀ। ସ୍ୱାଧୀନତା ପରେ ଆମ ଦେଶର ଅବସ୍ଥା ଏମିତି ହେଇଗଲା ଯେ ଲୋକମାନେ ଯେଉଁମାନେ ଇଂରେଜୀ ଶିକ୍ଷାରେ ପାରଙ୍ଗମ ଥିଲେ, ନିଜ ଭାଷା ପ୍ରତି ଅବହେଳା କରୁଥିଲେ, ସେମାନେ ଉଚ୍ଚ ପଦସ୍ଥ ଜ୍ଞାନୀ ଭାବରେ ଗଣିତ ହେଲେ। ଜ୍ଞାନୀ କେଉଁମାନେ ଜ୍ଞାନୀ ବୋଲି ଗଣିତ ହେଲେ? ଯେଉଁମାନଙ୍କର ଇଂରେଜୀ ଭାଷାରେ ପାରଙ୍ଗମ ଥିଲେ, ମାତୃଭାଷା ଅବହେଳା କରୁଥିଲେ, ସେ ସମୟରେ ସେମାନେ ଜ୍ଞାନୀ ରୂପରେ ଗଣିତ ହେଲେ। ଜ୍ଞାନୀର ବିପରୀତ ହେଉଛି ଅଜ୍ଞାନ। ଏହି ଜ୍ଞାନୀ ଲୋକମାନଙ୍କର ମାତୃଭାଷା ଅବହେଳା ହେଲା ଜାତି ପକ୍ଷରେ ଘୋର ଦୁର୍ଭାଗ୍ୟର କାରଣ। ଯେଉଁମାନେ ଉଚ୍ଚ ପଦସ୍ଥ ଥିଲେ, ଯାହାର କଥାର ମୂଲ୍ୟ ଥିଲା, ସେମାନେ ମାତୃଭାଷା ପ୍ରତି ଉଦାସୀନ ହେଲେ, ଯାଦ୍ୱାରା ମାତୃଭାଷାର ଉନ୍ନତି ହେଇପାରିଲା ନାହିଁ। ଏହି ଜ୍ଞାନୀ ଲୋକମାନଙ୍କର ମାତୃଭାଷା ଅବହେଳା ହେଲା ଜାତି ପକ୍ଷରେ ଘୋର ଦୁର୍ଭାଗ୍ୟର କାରଣ। ଯେଉଁମାନେ ଜ୍ଞାନୀ ପଦସ୍ଥ, ଯାହାଙ୍କ କଥାରେ ମୂଲ୍ୟ ଥିଲା, ସେମାନେ ମାତୃଭାଷା ପ୍ରତି ଉଦାସୀନ ହେବା ଫଳରେ ମାତୃଭାଷାର ଅଗ୍ରଗତି ଅସମ୍ଭବ ହେଲା। ଯେଉଁମାନେ ଜ୍ଞାନୀ ଭାବରେ ଗଣିତ ହେଉଥିଲେ, ଉଚ୍ଚ ପଦରେ ଥିଲେ, ସେମାନେ ମାତୃଭାଷା ପ୍ରତି ଉନ୍ନତି ପ୍ରତି ଚିନ୍ତା କରୁନଥିଲେ, ମାତୃଭାଷା ପ୍ରତି ଅବହେଳା କଲେ, ଯାଦ୍ୱାରା ଆମ ଦେଶ ଜାତିର ଉନ୍ନତି ହେଇପାରିଲା ନାହିଁ। ଗାନ୍ଧିଜୀ ଠିକ ବୁଝିପାରିଥିଲେ ଯେ ଇଂରେଜୀ ଶିକ୍ଷା ଶାସନର ମାଧ୍ୟମ ହୋଇଥିବା ଯାକେ ଆଞ୍ଚଳିକ ଭାଷାଗୁଡ଼ିକ ପ୍ରତି କାହାରି ଦୃଷ୍ଟି ଫେରିବ ନାହିଁ। ବଡ଼ ବରଗଛ ତଳେ ଛୋଟ ବରକୋଳି ଗଛ ଉଧେଇ ହେଇପାରିବ ନାହିଁ। ମହାତ୍ମା ଗାନ୍ଧୀ ଠିକ ବୁଝିପାରିଥିଲେ ଯେ ଆମର ମାତୃଭାଷାର ଉନ୍ନତି କରିବାକୁ ହେଲେ ଆମକୁ ଇଂରେଜୀକୁ ବାରଣ କରିବାକୁ ପଡ଼ିବ। ମାନେ ଇଂରେଜୀ ଶିକ୍ଷା ଶାସନର ମାଧ୍ୟମ ହେଇଥିବା ଯାକ ଆମ ମାତୃଭାଷାର ଉନ୍ନତି କେବେ ହେଲେ ସମ୍ଭବ ହେବ ନାହିଁ। ଏହାକୁ ବୁଝେଇବା ପାଇଁ ପ୍ରାବନ୍ଧିକ ଅତି ସୁନ୍ଦର ଉଦାହରଣ ମାଧ୍ୟମରେ ଆମକୁ ଏଠାରେ ବୁଝେଇ ଦେଇଛନ୍ତି। ଗାନ୍ଧିଜୀ ବୁଝିପାରିଥିଲେ ଯେ ଇଂରେଜୀ ଶିକ୍ଷା ଶାସନର ମାଧ୍ୟମ ହୋଇପାରିଥିବା ଯାକ ଆଞ୍ଚଳିକ ଭାଷା ଗୁଡ଼ିକ ପ୍ରତି କାହାରି ଦୃଷ୍ଟି ପାରିବ ନାହିଁ। ବଡ଼ ବରଗଛ ତଳେ ଛୋଟ ବରକୋଳି ଗଛ ଉଧେଇ ପାରିବ ନାହିଁ। ବଡ଼ ବରଗଛ, ବଡ଼ ବରଗଛ, ଛୋଟ ବରକୋଳି ଗଛ। ଏଇଠି ବଡ଼ ଗଛ ହଉଛି ଇଂରେଜୀ ଭାଷା ଏବଂ ବରକୋଳି ଗଛ ହଉଛି ଆମର ଆଞ୍ଚଳିକ ଭାଷା। ବଡ଼ ଗଛ, ବଡ଼ ବରଗଛ ଯେମିତି ତାର କାୟା ବିସ୍ତାର କରିକିରି ଚାରିଆଡ଼େ ଘେରି ରହିଅଛି, ସେହିପରି ଇଂରେଜୀ ଭାଷା ଚାରିଦିଗରେ, ଆମ ଦେଶର ଚାରିଆଡ଼ରେ ପ୍ରାୟ ବିସ୍ତାର କରିକିରି ରହିଥିଲା, ଯାହାଦ୍ୱାରା ଛୋଟ ବରକୋଳି ଗଛ, ବରଗଛ ତଳେ ବଢ଼ିଥିବା ଛୋଟ ବରକୋଳି ଗଛ ତାର ଆବଶ୍ୟକୀୟ ଜଳ, ଉତ୍ତାପ ପାଇପାରେ ନାହିଁ, ଯାହାଦ୍ୱାରା ସେ ଠିକ ଭାବରେ ବୃଦ୍ଧି ବଢ଼ିପାରେ ନାହିଁ ବା ତାର ଖାଦ୍ୟ ପାଇପାରେ ନାହିଁ, ଯାହାଦ୍ୱାରା ତାର ଉନ୍ନତି ଅସମ୍ଭବ ହେଇଥାଏ। ତେଣୁ ଇଂରେଜୀ ଭାଷା ମାଧ୍ୟମ ହେଇଥିବା ଯାକ ଆମ ଆଞ୍ଚଳିକ ଭାଷାର କେବେ ହେଲେ ଉନ୍ନତି ହେବ ନାହିଁ। ବିଜୁଳି ବତୀ ଜଳୁଥିବା ଯାକ ଛୋଟ ଦୀପକୁ କେହି ଚାହିଁବେ ନାହିଁ। ନିଶ୍ଚିତ କଥା ଏଇଟା ଯେ ଆମେ ଯାହାକୁ ବି ପଚାରିଲେ, ତମେ ଯଦି ଛୋଟ ଦୀପଟିଏ ଜଳୁଥିବ ଏବଂ ଗୋଟେ ବିଜୁଳି ବତି ଜଳୁଥିବ, କାହାକୁ ତୁମେ କେଉଁଟାକୁ ପସନ୍ଦ କରିବ? ନିଶ୍ଚିତ ଭାବରେ ବିଜୁଳି ବତିକୁ ପସନ୍ଦ କରିବ। ଛୋଟ ଦୀପକୁ କେହି ପସନ୍ଦ କରିବେ ନାହିଁ। ବିଜୁଳି ବତି ଜଳୁଥିବା ଯାକେ କେହି ଛୋଟ ଦୀପକୁ ଚାହିଁବେ ନାହିଁ। ଠିକ ଯେପରି ଆମ ଶିଳ୍ପ କ୍ଷେତ୍ରରେ ହେଉଛି, କ୍ଷୁଦ୍ର ଶିଳ୍ପକୁ ବଞ୍ଚେଇବାକୁ ହେଲେ ବିଦେଶୀ ଆମଦାନୀକୁ ବାରଣ କରିବାକୁ ପଡ଼ିବ। ଛୋଟକୁ ରକ୍ଷା କରିବାକୁ ହେଲେ ଆମକୁ ବଡ଼କୁ ବାରଣ କରିବାକୁ ହେବ। ଯେମିତିକି ବାଣିଜ୍ୟ ବ୍ୟବସାୟ କ୍ଷେତ୍ରରେ ହେଉଛି, ମାନେ ଛୋଟ ଛୋଟ ଶିଳ୍ପକୁ ବଞ୍ଚେଇବାକୁ ହେଲେ ଆମକୁ ବିଦେଶୀ ଜିନିଷକୁ ବାରଣ କରିବାକୁ ପଡ଼ିବ। ବାରଣ କରିବା ଅର୍ଥାତ୍ ମନା କରିବା। ଏହି ଦୃଷ୍ଟିରୁ ବିଚାର କଲେ ଇସ୍ରାଏଲର ଆଧୁନିକ ହିବ୍ରୁ ଭାଷା ଏକ ପ୍ରକୃଷ୍ଟ ଉଦାହରଣ। ଆମକୁ ଆଞ୍ଚଳିକ ବା ମାତୃଭାଷାର ଉନ୍ନତି କରିବାକୁ ହେଲେ ଇଂରେଜୀ ଭାଷାକୁ ବାରଣ କରିବାକୁ ପଡ଼ିବ। ସେହିପରି ଇସ୍ରାଏଲ ଆଧୁନିକ ଭାଷା ହେଉଛି, ଇସ୍ରାଏଲ ହେଉଛି ଗୋଟିଏ ରାଷ୍ଟ୍ର ଯାହାର ରାଷ୍ଟ୍ରଭାଷା ହେଉଛି ହିବ୍ରୁ। ହିବ୍ରୁ ଭାଷା ମୃତପ୍ରାୟ ଅବସ୍ଥାରୁ ଉଠି ଏବେ ଇସ୍ରାଏଲର ରାଜ୍ୟ ଭାଷାରେ ପରିଣତ ହୋଇଛି। ଇସ୍ରାଏଲର ଭାଷା ହେଉଛି ହିବ୍ରୁ ଭାଷା। ଇସ୍ରାଏଲର ଭାଷା ହିବ୍ରୁ ଭାଷା, ଯେଉଁଟାକି ପ୍ରାୟ ଲୁପ୍ତ ପ୍ରାୟ ହୋଇଯାଇଥିଲା, ସେଟା ଉଠି ବର୍ତ୍ତମାନର ଇସ୍ରାଏଲର ରାଷ୍ଟ୍ରଭାଷାରେ ପରିଣତ ହେଇପାରିଛି। ସେଠି ହିବ୍ରୁକୁ ଉଠାଇବା ପାଇଁ ଅନ୍ୟ ଭାଷା ବିରୋଧରେ ପ୍ରଚାର ପର୍ଯ୍ୟନ୍ତ କରାଗଲା। ସେଠି ତାଙ୍କ ନିଜର ମାତୃଭାଷା ହିବ୍ରୁକୁ ଉଠାଇବା ପାଇଁ ସେମାନେ ଅନ୍ୟ ଭାଷା ବିରୋଧରେ ପ୍ରଚାର କଲେ। ସ୍କୁଲରେ ପିଲାମାନଙ୍କୁ ରୀତିମତ ଶିକ୍ଷା ଦିଆଗଲା ବିଦେଶୀ ଭାଷା ବ୍ୟବହାର କରିବା ଭୁଲ। ଫଳରେ ଫ୍ରେଞ୍ଚ, ଜର୍ମାନୀ, ପୋଲିସ ପ୍ରଭୃତି ଯେଉଁ ଭାଷା ସବୁ ହିବ୍ରୁ ସଙ୍ଗରେ ପ୍ରତିଯୋଗିତା କରୁଥିଲେ, କାଳକ୍ରମେ ସେମାନେ ପଛରେ ପଡ଼ିଗଲେ ଏବଂ ଖୁବ୍ ଅଳ୍ପ ସମୟ ଭିତରେ ଶତକଡ଼ା 80 ଜଣ ଲୋକ ହିବ୍ରୁରେ କାମ ଚଲେଇବା ପାଇଁ ଉପଯୁକ୍ତ ହେଲେ। ଇସ୍ରାଏଲର ରାଷ୍ଟ୍ରଭାଷା ହେଉଛି ହିବ୍ରୁ ଭାଷା। ଏଟା ଗୋଟିଏ ଛୋଟ ଦେଶ। ଏଠାରେ ହିବ୍ରୁ ଭାଷା ପ୍ରାୟ ମୃତ ପ୍ରାୟ ଅବସ୍ଥାରେ ପଡ଼ି ରହିଥିଲା। ତାକୁ ସେମାନେ ଆଗକୁ ଉଠେଇବା ପାଇଁ କଣ କଲେ? ଅନ୍ୟ ଭାଷା ବିରୋଧରେ ପ୍ରଚାର କଲେ ଯେ ଅନ୍ୟ ଭାଷା ପଢିବା ଭୁଲ, ଯାହାଦ୍ୱାରା ଅତି କମ ସମୟ ମଧ୍ୟରେ 100 ଭାଗରୁ 80 ଭାଗ ଲୋକ ହିବ୍ରୁରେ ପାରଙ୍ଗମ ହୋଇପାରିଲେ। ଶତକଡ଼ା 80 ଜଣ ଲୋକ, ମାନେ 100 ଭାଗରୁ 80 ଲୋକ ହିବ୍ରୁରେ ସବୁ କାମ ଚଲେଇବା ଆରମ୍ଭ କରିଦେଲେ। ଭାଷାକୁ ନିର୍ଦ୍ଦେଶ ଦେବା ପାଇଁ ପୃଥିବୀରେ ଖୁବ୍ କମ ସଭ୍ୟ ଦେଶରେ ଏକାଡେମୀ ଅଛି। ଇସ୍ରାଏଲରେ ହିବ୍ରୁ ପାଇଁ ଗୋଟାଏ ଭାଷା କାଉନସିଲ ଅଛି। ମାନେ ଆମ ଦେଶ ଭାଷାକୁ ନିର୍ଦ୍ଦେଶ ଦେବା ପାଇଁ ପୃଥିବୀର ଖୁବ୍ ସଭ୍ୟ ଦେଶମାନଙ୍କରେ ଏକାଡେମୀ ଅଛି। ଇସ୍ରାଏଲରେ ହିବ୍ରୁ ଭାଷାର ଉନ୍ନତି ପାଇଁ ତାଙ୍କର ଗୋଟିଏ ଭାଷା କାଉନସିଲ ଅଛି। ସେହିପରି ଆମ ରାଜ୍ୟରେ ମଧ୍ୟ ଓଡ଼ିଆ ଭାଷାର ଉନ୍ନତି ପାଇଁ ଓଡ଼ିଆ ସାହିତ୍ୟ ଏକାଡେମୀ, କେନ୍ଦ୍ର ସାହିତ୍ୟ ଏକାଡେମୀ ରହିଛି। ଆମେ ଯଦି ସମସ୍ତେ ଓଡ଼ିଆ ଭାଷାରେ ଯଦି କାର୍ଯ୍ୟ କରିବା, ଲେଖା ପଢ଼ା, ଅଫିସ ପତ୍ର ସବୁ ଯଦି ଓଡ଼ିଆ ଭାଷାରେ ହେବ, ତାହେଲେ ଇସ୍ରାଏଲ ପରି ଆମ ଦେଶ ମଧ୍ୟ ଶକ୍ତିଶାଳୀ ହେଇପାରିବ ଏବଂ ଆମ ଦେଶର ଉନ୍ନତି ହେଇପାରିବ। ତାହେଲେ ଆଜି ଆମେ ଏତିକି ଦୂର ପର୍ଯ୍ୟନ୍ତ ପଢ଼ିବା। ପ୍ରଥମ ଭାଗ ଏତିକି ପର୍ଯ୍ୟନ୍ତ ରହିଛି। ତୁମେମାନେ କେତେ ଏଇ ପାଠକୁ ବୁଝିପାରିଲ, ତାହା ଜାଣିବା ପାଇଁ ମୁଁ ତୁମକୁ କେତୋଟି ପ୍ରଶ୍ନ ପଚାରିବି। ଚାଲ, ବର୍ତ୍ତମାନ ପ୍ରଶ୍ନାବଳୀ କାର୍ଯ୍ୟକ୍ରମକୁ ଯିବା। କଠିନ ଶବ୍ଦାର୍ଥ: ବିବାଦ, ସଂଘର୍ଷ, ଅନ୍ନ, ବସ୍ତ୍ର, ଖାଦ୍ୟ, ଲୁଗା। ସ୍ୱଦେଶୀ, ନିଜ ଦେଶରେ ନିର୍ମିତ ବା ତିଆରି ଜିନିଷ। ଗାନ୍ଧିଜୀ, ମୋହନଦାସ କରମଚାନ୍ଦ ଗାନ୍ଧୀ, ଭାରତର ବିଶିଷ୍ଟ ଜନନାୟକ, ଯାହାଙ୍କ ଅହିଂସା ଆନ୍ଦୋଳନରେ ଭାରତ ତାର ଐତିହାସିକ ସ୍ୱାଧୀନତା ଲାଭ କରିଥିଲା। ମାତୃସ୍ତନ୍ୟ, ମା କ୍ଷୀର। ଅଜ୍ଞାନ, ଜ୍ଞାନହୀନ, ଉଧେଇ ପାରିବ ନାହିଁ, ତିଷ୍ଠି ପାରିବ ନାହିଁ ବା ବଢ଼ି ପାରିବ ନାହିଁ। ବାରଣ, ମନା। ଆମଦାନୀ, ବାହାରୁ ଅଣାଯିବା। ହିବ୍ରୁ, ଇସ୍ରାଏଲର ଭାଷା। ବର୍ଜନ, ତ୍ୟାଗ। ପଦସ୍ଥ, ପଦର ଅଧିକାରୀ। କ୍ଷୁଦ୍ର, ଛୋଟ। 1 ନମ୍ବର ପ୍ରଶ୍ନ, ଠିକ ଉତ୍ତରଟି ବାଛି ଲେଖ। 1 ନମ୍ବର, ମାତୃଭାଷା ଓ ଲୋକଶିକ୍ଷା ପ୍ରବନ୍ଧଟି ପ୍ରାବନ୍ଧିକଙ୍କର କେଉଁ ପୁସ୍ତକରୁ ସଂଗୃହୀତ ହୋଇଛି?
ଓଡ଼ିଆ କେବେ? ହ୍ୟାଲୋ।
ଠିକ ଉତ୍ତର।
ଓଡ଼ିଆ କେବେ?
କେବେ। ଠିକ ଉତ୍ତର, ସାବାସ। ଠିକ ଉତ୍ତର, ସାବାସ। 2 ନମ୍ବର, ଅନ୍ନ ବସ୍ତ୍ର ପରି ମଣିଷର ଆଉ କେଉଁଟି ଆବଶ୍ୟକ? ସଂସ୍କୃତି, ଭାଷା, ଶିକ୍ଷା ଓ କ୍ରୀଡ଼ା। ପିପଳା Girls high school.
ଭାଷା।
ଅନ୍ନ ବସ୍ତ୍ର ପରି ମଣିଷର ଆଉ କେଉଁଟି ଆବଶ୍ୟକ? ଶିକ୍ଷା। ଠିକ ଅଛି, କରତାଳି ଦେଇ ତାଙ୍କୁ ସ୍ୱାଗତ ଜଣାଇବା। 3 ନମ୍ବର, ତଳ ଲିଖିତ କେଉଁଟି ଜନତାର ପ୍ରଥମ ପ୍ରୟୋଜନ? କ ଇଂରେଜୀ ଭାଷା, ଖ ହିନ୍ଦୀ ଭାଷା, ଗ ଆଞ୍ଚଳିକ ଭାଷା, ଘ ସଂସ୍କୃତ ଭାଷା। ରାଇଡି ହାଇସ୍କୁଲ।
ଆଞ୍ଚଳିକ ଭାଷା।
ଆଞ୍ଚଳିକ ଭାଷା, ଧନ୍ୟବାଦ। ଅଛି। 4 ନମ୍ବର, ଗାନ୍ଧିଜୀଙ୍କ ମତରେ କେଉଁ ଭାଷାଟି କେନ୍ଦ୍ରର ମୁଖ୍ୟ ଭାଷା ହେବା ଉଚିତ? କ ସଂସ୍କୃତ, ଖ ହିନ୍ଦୀ, ଗ ଓଡ଼ିଆ, ଘ ଗୁଜୁରାଟୀ।
ହିନ୍ଦୀ।
ଠିକ ଅଛି। 5 ନମ୍ବର, କାହାକୁ ଦେଶଭକ୍ତ କୁହାଯାଏ? କ ଯାହାର ମାତୃଭାଷା ପ୍ରତି ମମତା ନାହିଁ, ଖ ଯାହାର ମାତୃଭାଷା ପ୍ରତି ମମତା ଅଛି, ଗ ଯାହାର ଅନ୍ୟ ଭାଷା ପ୍ରତି ମମତା ଅଛି।
ଯାହାର ମାତୃଭାଷା ପ୍ରତି ମମତା ଅଛି।
ଠିକ ଉତ୍ତର।
ଯାହାର ମାତୃଭାଷା ପ୍ରତି ମମତା ଅଛି।
ହଁ, ଠିକ ଉତ୍ତର। ଯାହାର ମାତୃଭାଷା ପ୍ରତି ମମତା ଅଛି ତାହାକୁ ଆମେ, ଯାହାର ମାତୃଭାଷା ପ୍ରତି ମମତା ଅଛି ତାହାକୁ ଆମେ ଦେଶଭକ୍ତ ବୋଲିକିରି କହିବା। 6 ନମ୍ବର, ଅର୍ଥନୀତି କ୍ଷେତ୍ରରେ ଗାନ୍ଧିଜୀ କଣ ବର୍ଜନ କରିବାକୁ ଡାକ ଦେଲେ? କ ସ୍ୱଦେଶୀ, ଖ ସ୍ୱକାର୍ଯ୍ୟ।
ବିଦେଶୀ। ବିଦେଶୀ, ବିଦେଶୀ।
ବିଦେଶୀ, ଠିକ ଉତ୍ତର। 7 ନମ୍ବର, ଛୋଟକୁ ରକ୍ଷା କରିବାକୁ ହେଲେ କାହାକୁ ବାରଣ କରିବାକୁ ହେବ? କ ବଡ଼କୁ,
ବଡ଼କୁ।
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 ଠିକ ଉତ୍ତର, ଠିକ ଉତ୍ତର। ବିପରୀତାର୍ଥ ବୋଧକ ଶବ୍ଦ ଲେଖ। ସ୍ୱଦେଶୀ କଣ ହବ?
ବିଦେଶୀ। ବିଦେଶୀ।
ବିଦେଶୀ, ଠିକ ଉତ୍ତର। ସ୍ୱଦେଶୀ, ବିଦେଶୀ।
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 ଅଜ୍ଞାନୀ।
ଅଜ୍ଞାନୀ।
ଜ୍ଞାନୀ, ଅଜ୍ଞାନୀ ଭୁଲ ଉତ୍ତର।
ଅଜ୍ଞାନୀ।
ଅଜ୍ଞାନୀ ଭୁଲ ଉତ୍ତର।
ଅଜ୍ଞାନ।
ଅଜ୍ଞାନ ହବ। ଜ୍ଞାନୀର କଣ ହବ? ଅଜ୍ଞାନ ହବ।
ଅଜ୍ଞାନ।
ଅଜ୍ଞାନୀ ଭୁଲ। ଯେମିତି ରୋଗୀ, ରୋଗୀର ବିପରୀତ ନିରୋଗ, ଜ୍ଞାନୀର ଅଜ୍ଞାନ, ଧନୀର ନିର୍ଧନ।
ଗରିବ।
ବଡ, ବଡର ବିପରୀତାର୍ଥ ବୋଧକ?
ସାନ।
ଛୋଟ।
ସାନ।
ହଁ, ଛୋଟ ବା ସାନ।
ଛୋଟ।
ବଡ, ସାନ, ଛୋଟ।
ସାନ।
ହଁ, ସାନ, ଛୋଟ। ଆମଦାନୀ।
ରପ୍ତାନି।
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 ଆମଦାନୀର ହବ ରପ୍ତାନି।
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 3 ନମ୍ବର, ଠିକ ଉତ୍ତରଟି ବାଛି ଶୂନ୍ୟସ୍ଥାନ ପୂରଣ କର। କ, ଭାଷା କ୍ଷେତ୍ରରେ ଇଂରାଜୀ ଛାଡ଼ି ଡ୍ୟାସ୍ ଭାଷାକୁ ସମୃଦ୍ଧ କରିବା ପାଇଁ ଗାନ୍ଧିଜୀ ଘୋଷଣା କରିଥିଲେ। ବଙ୍ଗଳା।
ମାତୃଭାଷା।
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 ଠିକ ଉତ୍ତର ମାତୃଭାଷା।
ମାତୃଭାଷା।
ଠିକ ଉତ୍ତର ମାତୃଭାଷା। ଠିକ ଉତ୍ତର। କ, ଡ୍ୟାସ୍ ସ୍ୱଭାବ କବି ଅଟନ୍ତି। ମଧୁସୂଦନ ରାଓ,
ଗଙ୍ଗାଧର ଗଙ୍ଗାଧର ମେହେର।
ଗଙ୍ଗାଧର ମେହେର। ଗଙ୍ଗାଧର ମେହେର।
ଗଙ୍ଗାଧର ମେହେର ଠିକ ଉତ୍ତର। କ, ଇସ୍ରାଏଲ ସହିତ ଡ୍ୟାସ୍ ଭାଷା ସମ୍ପର୍କିତ।
ହିବ୍ରୁ।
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 ହିବ୍ରୁ ଭାଷା।
ହିବ୍ରୁ।
ଠିକ ଉତ୍ତର। ତାହେଲେ ଏଇଟା ଗୃହ କାର୍ଯ୍ୟ। ପିଲାମାନେ, ତମେମାନେ ଏଇଟା ଟିପି ରଖ ଖାତାରେ ଏବଂ ତୁମର ସାହିତ୍ୟ ଶିକ୍ଷୟିତ୍ରୀଙ୍କୁ ଦେଖେଇବ କି ସାହିତ୍ୟ ଶିକ୍ଷକଙ୍କୁ କରିକି ଦେଖେଇବ। ଇଂରାଜୀ ଭାଷା କବଳରୁ ମାତୃଭାଷାକୁ ସୁରକ୍ଷା ପ୍ରଦାନ କରିବାକୁ ପ୍ରାବନ୍ଧିକଙ୍କ ଦୃଷ୍ଟିଭଙ୍ଗୀ ଉଲ୍ଲେଖ କର। ତା ଟିପିକିରି ଲେଖ, ତୁମ ସାହିତ୍ୟ ସାର୍ କିମ୍ବା ମ୍ୟାଡମକୁ ଦେଖେଇବ। ପିଲାମାନେ, ଆଜିକାର ଏଇ ଶିକ୍ଷାଦାନରେ ତୁମେମାନେ ବୁଝିଥିବ ବୋଲିକିରି ମୋର ଆଶା। ତାହେଲେ ଆମେ ଆମ ଦେଶ ତଥା ଜାତିର ଉନ୍ନତି ପାଇଁ ସଦା ସର୍ବଦା ଆମର ମାତୃଭାଷାକୁ ଗୁରୁତ୍ୱ ଦେବା। ମାତୃଭାଷାରେ ଅଫିସିଆଲ କାଗଜପତ୍ର ହଉ, ଯାହା ହଉ, ସବୁ ମାତୃଭାଷାରେ ଲେଖିବା କିମ୍ବା କାନ୍ଥ ବାଡ଼ ବିଜ୍ଞାପନ ହଉ, ଯାହା ସବୁ ଲେଖା ହଉଛି, ତାହା ଯଦି ମାତୃଭାଷାରେ ଲେଖା ହେବ, ତାହେଲେ ଆମ ରାଜ୍ୟର ଲୋକମାନେ ତାକୁ ବୁଝିପାରିବେ ଏବଂ ସେଟା କାର୍ଯ୍ୟକାରୀ ହେଇପାରିବ। ତେଣୁ ସଦାସର୍ବଦା ଆମ ଦେଶ ଜାତିର ଉନ୍ନତି ପାଇଁ ଆମେ ଆମ ମାତୃଭାଷାରେ ସବୁ ଲେଖା ପଢ଼ା ହଉ, ଯାହା ହଉ, ମାତୃଭାଷାରେ ଗୁରୁତ୍ୱ ଦେବା। ତାହେଲେ ଯାଇକିରି ଆମ ଜାତିର ଉନ୍ନତି ହେବ।